ଆଜିର ଭିଡ଼ିଓରେ ରେଡ଼ିମେଡ଼ ବ୍ଲାଉଜ ସାଇଡ଼୍ ଫିଟିଂ କିପରି ପରଫେକ୍ଟଲି ଘରେ ବସି କରିପାରିବା, ତାହା ମୁଁ ସେୟାର କରିବି। ଦେଖନ୍ତୁ, ଏଇଟା ଗୋଟେ ସ୍ଲିଭଲେସ୍ ବ୍ଲାଉଜ, ୟାକୁ ଏବେ ଫିଟିଂ କରିବା। ଆଉ ଏଇଟା ହେଲା ମାପ ବ୍ଲାଉଜ। ପ୍ରଥମେ ମାପ ବ୍ଲାଉଜକୁ ଏଭଳି ଭାବେ ରଖିକି ଚେଷ୍ଟ ମାପ ଓ ୱେଷ୍ଟ ମାପ ନେବା। ବ୍ଲାଉଜକୁ ଅଳ୍ପ ଟାଣିକି ମାପ ନେବା। ମାପ ନେବା ବେଳେ ଆମେ କାଜପଟିକୁ ଛାଡ଼ିକି ମାପ କରୁଛେ। ହୁକ୍ ପଟି ସାଇଡ଼୍ ମାନେ ବ୍ଲାଉଜର ରାଇଟ୍ ସାଇଡ଼୍ କିନ୍ତୁ ମିଶେଇକି ମାପ କରିବା। ଏଠି ମୁଁ ମାପ କରିସାରିଲି। ଚେଷ୍ଟ 11 ଇଞ୍ଚ ଆଉ ୱେଷ୍ଟ ହେଉଛି 9.5 ଇଞ୍ଚ ଅଛି। ଏବେ ଏହି ମାପକୁ ଆମ ରେଡ଼ିମେଡ଼ ବ୍ଲାଉଜରେ ମାର୍କ କରିବା। ବ୍ଲାଉଜକୁ ଓଲଟେଇବା, ମାନେ ଓଲଟା ପଟେ ମାପକୁ ମାର୍କ କରିବା। ତାପରେ ଛାତି ଅଣ୍ଟାର ମାର୍କିଂକୁ ମିଶେଇକି ଲମ୍ବା ଗାର ଦେଇଦେବା। ତାପରେ ଚାଲନ୍ତୁ ସିଲେଇ ନେବା। ଦେଖନ୍ତୁ, ମାର୍କିଂ ଉପରୁ ଉପରୁ ମୁଁ ସିଲେଇ ନେଉଛି। ପୁଣି ମୁଁ ଏଠି ଡବଲ ସିଲେଇ ବି କରିଦେଉଛି।
ଏହିପରି ଭାବେ ଆରପଟ ବି ସିଲେଇ ନେବା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଉପଯୋଗୀ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।